ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ସବସ୍କ୍ରାଇବର୍ସ ବଢ଼େଇ ପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲିଟରାଲି କହୁଛି କି ଆପଣ ସବସ୍କ୍ରାଇବ ଇନକ୍ରିଜ୍ କରିପାରିବେ। ଆପଣଙ୍କର ଯଦି 0 ସବସ୍କ୍ରାଇବର ଅଛି, ତାହେଲେ ଆପଣଙ୍କୁ ମାନେ ଗୋଟେ ଦିନରେ ବି ଆପଣ 1000 କ'ଣ, ଯେତେ ଚାହିଁବେ ଆପଣ ସବସ୍କ୍ରାଇବର୍ସ ବଢ଼େଇ ପାରିବେ, ଖାଲି ଗୋଟେ କାମ କରିକି। ଖାଲି ଆପଣ କ'ଣ କରିବେ? ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସବସ୍କ୍ରାଇବର ଏବେ କେତେ ଅଛି, ମାତ୍ର 700 ସବସ୍କ୍ରାଇବର। ଯଦି ଏଇ ଭିଡ଼ିଓ ଆପଣ କ'ଣ କରିବେ, ଶେଷ ଯାଏଁ ଦେଖିଦେବେ, ତାହେଲେ ଏଇ ଭିଡ଼ିଓରେ ବି ସବସ୍କ୍ରାଇବର୍ସ ବଢ଼ିଯିବେ। ଠିକ ଅଛି? ଗୋଟେ ଭିଡ଼ିଓରେ ହିଁ ଆପଣଙ୍କୁ ସବସ୍କ୍ରାଇବର୍ସ ଏତେ ମିଳିଯିବ କି ଆପଣ ମାନେ କହିଲେ ବି ସରିବ ନାହିଁ। ଠିକ ଅଛି? ଏଇ ଭିଡ଼ିଓ ବାସ୍ ଖାଲି ଆପଣ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କି କେମିତି ଆପଣ ସବସ୍କ୍ରାଇବର୍ସକୁ ବଢ଼େଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଯଦି ଭିଡ଼ିଓ ପସନ୍ଦ ଆସିବ ଆପଣଙ୍କୁ, କ'ଣ କରିବେ? ଏକ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମୁଁ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କ୍ଲିୟର କରିଦେବା ପାଇଁ ଚାହୁଁଛି। ଠିକ ଅଛି? ଗୋଟେ କଥା ଆପଣଙ୍କୁ ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ତ ଆପଣଙ୍କୁ ସବସ୍କ୍ରାଇବର୍ସ ବଢେ କ'ଣ ପାଇଁ? ମାନେ ଆପଣଙ୍କର ସବସ୍କ୍ରାଇବର୍ସ ବଢେ କ'ଣ ପାଇଁ? ଦେଖନ୍ତୁ, ଯଦି ଆପଣଙ୍କର ଭଲ ଭିଡ଼ିଓ ହେଇଥିବ, ତାହେଲେ ଆପଣଙ୍କର ସବସ୍କ୍ରାଇବର୍ସ ବଢେ। ତ ସବସ୍କ୍ରାଇବର୍ସ ବଢେ ଯେ, ହେଲେ କିନ୍ତୁ ଯିଏ ଆମକୁ ସବସ୍କ୍ରାଇବ କରିଥାଏ, ସେ କ'ଣ ପାଇଁ ସବସ୍କ୍ରାଇବ କରିଥାଏ? ଦେଖନ୍ତୁ, ଯେମିତିକି ଜଣେ କମେଡି ଭିଡ଼ିଓକୁ ବନଉଛି ଆଉ ୟୁଟ୍ୟୁବରେ ତାକୁ ଅପଲୋଡ କରୁଛି। ତ ଆପଣ ତା ଭିଡ଼ିଓକୁ ଦେଖିଲେ ଆଉ ଆପଣଙ୍କୁ ଭଲ ଲାଗିଲା, ତାପରେ ଆପଣ ସବସ୍କ୍ରାଇବ କଲେ। ଆପଣ ସବସ୍କ୍ରାଇବ କଲେ କ'ଣ ପାଇଁ? ଭଲ ଭିଡ଼ିଓ ସିଏ ଅପଲୋଡ କଲା ଯେ, ସେଇ ଭିଡ଼ିଓଟା ତାକୁ ଭଲ ଲାଗିଲା ଯେ। ଦେଖନ୍ତୁ, ସେଇ ଭିଡ଼ିଓ ଯୋଉ ଭଲ ଲାଗିଲା, ସେ ସବସ୍କ୍ରାଇବ କଲା ଏଇଥିପାଇଁ ଯେ ଆଗକୁ ଏଇମିତି ଭିଡ଼ିଓ ଆସିବ। ସେ ଯୋଉ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ କଲା, ଆଗକୁ ଏମିତିକା ଏମିତିକା ଏମିତି ବହୁତ ଭିଡ଼ିଓ ଆସିବ। ସିଏ କ'ଣ କରିବ? ସେଇ ଭିଡ଼ିଓକୁ ଦେଖିବ, ସେଇଥିପାଇଁ ସେ ସବସ୍କ୍ରାଇବ କଲା। ମାନେ ସିଏ ଭଲ ଭିଡ଼ିଓକୁ ଅପଲୋଡ କରୁଛି, ସେଇ ଭିଡ଼ିଓ ତାକୁ ଭଲ ଲାଗିଲା ଆଉ ସେ ସବସ୍କ୍ରାଇବ କଲା, କାରଣ ତାକୁ ଆଗକୁ ଆହୁରି ବହୁତ ଭିଡ଼ିଓ ଦରକାର, ମାନେ ସେଇପରିଆ ଭିଡ଼ିଓ ଦରକାର। କାରଣ ସେଇ ଭିଡ଼ିଓକୁ ତାକୁ ଭଲ ଲାଗିଲା, ତାକୁ ସେମିତିକା ହିଁ ଖାଲି ଭିଡ଼ିଓ ଦରକାର। ସେଇ ଭିଡ଼ିଓରେ ତାକୁ ଭଲ ଲାଗିଛି ବହୁତ। ତାକୁ ମାନେ ଯଦି ଶିଖେଇବାକୁ ଯଦି ମାନେ ଯଦି ଆପଣ ଶିଖଉଛନ୍ତି ଭିଡ଼ିଓରେ, ତାହେଲେ ବି ତାକୁ ଭଲ ଲାଗିଛି, ସେଇଥିପାଇଁ ସେ ସବସ୍କ୍ରାଇବ କରିଛି। ଯଦି ଆପଣ କମେଡି ଭିଡ଼ିଓ କଥା କହୁଥିଲି, ଠିକ ଅଛି, ଯଦି ଆପଣ କମେଡିରେ ଭଲ କମେଡି କରିଛନ୍ତି, ସେ ଆପଣଙ୍କୁ ସବସ୍କ୍ରାଇବ କରିଛି। ତ ସବସ୍କ୍ରାଇବ ଏଇଥିରୁ ଆପଣ କ'ଣ ଶିଖିଲେ? ଯଦି ଆପଣ ଭଲ ଭିଡ଼ିଓ ବନେଇବେ, ତାହେଲେ ଆପଣଙ୍କର ସବସ୍କ୍ରାଇବର୍ସ ଆପେ ଆପେ ବଢିବ। ଆଉ ହଁ, ମୁଁ ଏଇ ଭିଡ଼ିଓରେ ଖାଲି ସବସ୍କ୍ରାଇବ କଥା ତ କହିଦେଲି। ଏମିତି ନୁହଁ କି ଆପଣ ଖାଲି ଯଦି ଭଲ ଭିଡ଼ିଓକୁ ବନାଉଛନ୍ତି, ତାହେଲେ ଆପଣଙ୍କର ସବସ୍କ୍ରାଇବର ମାନେ ବଢିବ। ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କଥା କହିବି। ଦେଖନ୍ତୁ, ଭିଡ଼ିଓର ଲାଷ୍ଟରେ ବି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି କି ଯୋଉଥିରେ ଆପଣ ସବସ୍କ୍ରାଇବର୍ସକୁ ବଢେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ପ୍ରଥମେ ଯାହା ଯାହା ଆପଣଙ୍କୁ କରିବାକୁ ପଡିବ। ଠିକ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସବସ୍କ୍ରାଇବର୍ସ ବଢିବାକୁ ହେଲେ, ଆପଣଙ୍କର ସବସ୍କ୍ରାଇବର ବଢିବାକୁ ହେଲେ ଆପଣଙ୍କୁ ହାଇ କ୍ୱାଲିଟି ଭିଡ଼ିଓକୁ ଅପଲୋଡ କରିବାକୁ ପଡିବ, ମାନେ ଏନଗେଜମେଣ୍ଟିଂ ଭିଡ଼ିଓ ଅପଲୋଡ କରିବାକୁ ପଡିବ। ଆପଣଙ୍କୁ ଭିଡ଼ିଓରେ ଏନଗେଜିଂ ବନେଇବାକୁ ପଡିବ ଆଉ ଆପଣଙ୍କର ଭଲ ଭିଡ଼ିଓ ହେବା ଦରକାର, ନିହାତି ଜରୁରୀ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଏନଗେଜିଂ ଭିଡ଼ିଓ ମାନେ କ୍ରିଏଟ କରିବେନି, ସେତେବେଳେ ମାନେ ପର୍ଯ୍ୟନ୍ତ ଆପଣଙ୍କର ସବସ୍କ୍ରାଇବର୍ସ ହିଁ କେହି ବଢିବେନି। କାରଣ ଆପଣ ଭଲ କଣ୍ଟେଣ୍ଟକୁ ଆପଣ କ'ଣ କରୁଛନ୍ତି? ବନଉନାହାନ୍ତି। ଯିଏ ଭଲ ବନଉଛି, ତାର ସବସ୍କ୍ରାଇବର୍ସ ଭାଇ ଚୁଟକିରେ ବଢୁଛି। ଠିକ ଅଛି? ତ ଆପଣଙ୍କୁ ଆଟ୍ରାକ୍ଟିଭ ଭିଡ଼ିଓ ବନେଇବାକୁ ପଡିବ, ମାନେ ସେଇ ଭିଡ଼ିଓରେ ଏମିତି ଆପଣଙ୍କୁ ଆଟ୍ରାକ୍ଟିଭ କରିବାକୁ ପଡିବ ଯେ ସେଇ ଭିଡ଼ିଓକୁ ସେ ଯେମିତି ପୁରା ଲାଷ୍ଟ ଯାଏଁ ଦେଖିବ। ଆଉ ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି। ଯଦି ଭିଡ଼ିଓ ଆପଣ ଦେଖିଥିବେ, ବହୁତ ଜଣ ୟୁଟ୍ୟୁବର ମାନେ କ'ଣ କରନ୍ତି, କୁହନ୍ତି କି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆପଣଙ୍କୁ ଲାଇଭ୍ ସବସ୍କ୍ରାଇବରରେ କିଛି ହୁଏନି ଭିଡ଼ିଓ ଭାଇରାଲ। ଆପଣଙ୍କର ଭିଡ଼ିଓ ଭାଇରାଲ ହୁଏ କୋଉଠି? ଆପଣଙ୍କ ଭିଡ଼ିଓ ଯେତେବେଳେ ଫୁଲ୍ ୱାଚ୍ ହୁଏ, ମାନେ ଭିଡ଼ିଓରେ ଫୁଲ୍ ୱାଚ୍ ଟାଇମ୍ ଆସେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଦେଇଥିଲି କି ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସତ କଥା କହୁଛି, ଯଦି ଏଇ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଏଇ ଭିଡ଼ିଓ କ'ଣ ହବ? ର୍ୟାଙ୍କ କରିବ। ଏଇ ଭିଡ଼ିଓ ୟୁଟ୍ୟୁବ ସଜେସନ କରିବ। ଏଇ ଭିଡ଼ିଓରେ ୱାଚ୍ ଟାଇମ୍ ଭଲ ଆସୁଛି, ସେଇଥିପାଇଁ କ'ଣ କରିବ? ଭିଡ଼ିଓକୁ ପୁରା ସର୍ଚ୍ଚ ରେଜଲ୍ଟକୁ ପଠେଇବ। ମାନେ ଯଦି କିଏ କରିବ, ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବ ୟୁଟ୍ୟୁବରେ ସବସ୍କ୍ରାଇବର କେମିତି ବଢିବ, ତାହେଲେ ଏଇ ଭିଡ଼ିଓ ସେଇଠି ଶୋ ହବ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ବେଳ ମାନେ ପର୍ଯ୍ୟନ୍ତ ଏନଗେଜିଂ ରଖିପାରିଛି, ମାନେ ଭଲ ଭିଡ଼ିଓ କ୍ରିଏଟ୍ କରିଛି, ଯୋଉଥିପାଇଁ କି ଏତିକି ବେଳ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି। ତ ମେନ୍ ଟପିକକୁ ମୁଁ ଆସୁଛି। ଇନଫର୍ମେଟିଭ ଆଉ ଭ୍ୟାଲୁଏବଲ କଣ୍ଟେଣ୍ଟକୁ ଆପଣ କ'ଣ କରିବେ? ଅପଲୋଡ କରିବେ। ଭ୍ୟାଲୁଏବଲ କଣ୍ଟେଣ୍ଟ ମାନେ ଆପଣ ଯଦି କ'ଣ କରୁଛନ୍ତି, ଶିକ୍ଷା କୋଉଠି ଆପଣ ଯଦି ଶିକ୍ଷକ ମାନେ ୟୁଟ୍ୟୁବରେ ପଢଉଛନ୍ତି, ସେଇଠିରୁ କ'ଣ ହଉଛି, ମାନେ ଛୁଆମାନେ କ'ଣ କରୁଛନ୍ତି, ସେଇଠୁ ଆପଣ ମାନେ ଆପଣଙ୍କର କିଛି ଶିଖୁଛନ୍ତି। ଠିକ ଅଛି? ଯୋଉଟାକି ଭ୍ୟାଲୁଏବଲ କଣ୍ଟେଣ୍ଟ କୁହାଯାଉଛି। ଠିକ ଅଛି? ତ ଆପଣଙ୍କୁ ଭଲ ଭିଡ଼ିଓ, ମେନ୍ କଥା ହଉଛି ଭାଇ, ଆପଣଙ୍କୁ ଭଲ ଭିଡ଼ିଓ ବନେଇବା ନିହାତି ଜରୁରୀ। ଆଉ ଗୋଟେ କଥା ହଉଛି, ଆପଣଙ୍କୁ ରେଗୁଲାର ଭିଡ଼ିଓକୁ ଅପଲୋଡ କରିବାକୁ ପଡିବ। ଏମିତି ନୁହେଁ କି ଭାଇ ଆଜି ଅପଲୋଡ କରିଛନ୍ତି, କାଲି ବି ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବେ। ଦେଖନ୍ତୁ, କିଛି କିଛି ଚ୍ୟାନେଲରେ ଏଇଟା ନିହାତି କରିବା ଉଚିତ। ଯଦି ମୁଁ କ'ଣ କରୁଛି, ଏଇଟା ଭିଡ଼ିଓ କ'ଣ ବନଉଛି? ଟେକ୍ ଆଣ୍ଡ ସାଇନ୍ସ, ମାନେ ଆପଣଙ୍କୁ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓରେ ମାନେ ଟିପ୍ସ ଦଉଛି, ଠିକ ଅଛି? ତ ଦେଖନ୍ତୁ, ଯଦି ଜଣେ କମେଡି ଭିଡ଼ିଓକୁ ମାନେ ଅପଲୋଡ କରୁଛି, ତାକୁ ଯେମିତି ହେଲେ 5 ଦିନ ନିହାତି ଲାଗିବ। କାରଣ ସେ ସ୍କ୍ରିପ୍ଟ କରିବ, ସ୍କ୍ରିପ୍ଟ କରିସାରିଲା ପରେ ପୁଣି ବହୁ ଜଣଙ୍କୁ ଡାକିବ, ସେ କ୍ୟାମେରା ଧରିବ, ସେ ବହୁତ କିଛି କରିବାକୁ ପଡ଼ିବ। ଯଦି 5 ଦିନ ପ୍ଲସ୍ ମାନେ ସପ୍ତାହେ ବି ଲାଗିଯାଉଛି, ଠିକ ଅଛି? ତ କ'ଣ କରିବାକୁ ପଡୁଛି? ରେଗୁଲାର ଭିଡ଼ିଓ ପସିବଲ ବି ନାହିଁ, ଠିକ ଅଛି? ହେଲେ ବି ଯଦି ଆପଣ କମେଡି ଭିଡ଼ିଓ ଯଦି ଆପଣ ଚ୍ୟାନେଲ ଖୋଲିନାହାନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ହେଲେ ବି ଆପଣ କ'ଣ କରିପାରିବେ, 5-6 ଦିନ ପରେ ବି ଆପଣ ଭିଡ଼ିଓକୁ ଅପଲୋଡ କରିପାରିବେ। କିନ୍ତୁ ରେଗୁଲାର ଭିଡ଼ିଓ ଅପଲୋଡ କଲେ ବହୁତ ବଡ଼ ଫାଇଦା, ଠିକ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି 5 ଦିନ ପରେ ଯଦି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ କିଛି ନାହିଁ, ଗୋଟେ ଟାଇମ୍ ଫିକ୍ସ କରିଦିଅନ୍ତୁ। ଆଉ ସେଇ ଟାଇମ୍ରେ ହିଁ, ମାନେ ସେଇ ଟାଇମ୍ରେ ଯଦି ଆପଣ ସଟରଡେକୁ ଡେଲି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ସଟରଡେ ହିଁ, ମାନେ ଶନିବାର ଦିନ, ସେଇଦିନ ହିଁ ମାନେ ଭିଡ଼ିଓକୁ ଅପଲୋଡ କରନ୍ତୁ, ମାନେ କରନ୍ତୁ, ଆଉ କୌଣସି ଦିନ ସେ ଭିଡ଼ିଓକୁ ଅପଲୋଡ କରନ୍ତୁ ନାହିଁ। ତ ଦେଖନ୍ତୁ, ୟୁଟ୍ୟୁବରେ ଏଇଟା ଗୋଟେ ବହୁତ ବଡ଼ ମାନେ କ'ଣ କହିବି ଆପଣଙ୍କୁ, ବହୁତ ଗୋଟେ ଟାଇମ୍ ସ୍ପେଣ୍ଡ ଯୋଉଟା କୁହାଯାଏ, ଟାଇମ୍ ସ୍ପେଣ୍ଡ ନାହିଁ, ସିଡ୍ୟୁଲ ଫିଚର ଗୋଟେ ଅଛି ୟୁଟ୍ୟୁବରେ, ସେଇ ଅନୁସାରେ ଆପଣଙ୍କୁ ଭିଡ଼ିଓକୁ ଅପଲୋଡ କରିବାକୁ ପଡ଼ିବ, ଠିକ ଅଛି? ଆଉ ଗୋଟେ ଜିନିଷ, ଆପଣଙ୍କୁ ଇଫେକ୍ଟିଭ ଟାଇଟେଲ ଆଉ ଥମ୍ବନେଲକୁ ବନେଇବାକୁ ପଡ଼ିବ। ଜଣେ ଯଦି ଆପଣଙ୍କ ଭିଡ଼ିଓ ସ୍କ୍ରୋଲ ଡାଉନ୍ କରୁଛି, ମାନେ ଆପଣଙ୍କ ଭିଡ଼ିଓ ନୁହଁ, ଯଦି ୟୁଟ୍ୟୁବ ସ୍କ୍ରୋଲ ଡାଉନ୍ କରୁଛି ଆଉ ଆପଣ ଭିଡ଼ିଓକୁ ସେ ୟୁଟ୍ୟୁବ କ'ଣ କଲା, ରେକମେଣ୍ଡ କଲା, ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ କ'ଣ କଲା, ରେକମେଣ୍ଡ କଲା, ମାନେ ତା ଆଗରେ ସେ ଦେଖେଇଲା। ଯଦି ଆପଣଙ୍କର ଟାଇଟେଲ ଆଉ ଥମ୍ବନେଲ ଯଦି ଭଲ ହେଇଥିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିଦେବ, ଠିକ ଅଛି? ତ ଆପଣଙ୍କୁ ଭଲ ଥମ୍ବନେଲ ଆଉ ଭଲ ଟାଇଟେଲ ବି ବନେଇବା ବହୁତ ନିହାତି ଜରୁରୀ। ଆପଣଙ୍କୁ ଆଜିକା ଟାଇମରେ ଟାଇଟେଲ ବନେ, ସରି, ଆପଣଙ୍କୁ ଆଜିକା ଟାଇମରେ ଥମ୍ବନେଲ ବନେଇବାକୁ ହେଲେ ବହୁତ ଗୁଡେ ଏଡିଟର ମିଳିଯିବେ, ଠିକ ଅଛି? ଏମିତିରେ ମୁଁ ବି ବଡ ବଡ କ୍ରିଏଟର ମାନଙ୍କର ଥମ୍ବନେଲ ବନଉଛି, ତାଙ୍କ ନାଁ ନେବିନି, ଠିକ ଅଛି? ମୁଁ ଆପଣଙ୍କୁ ପରେ ଆଉ କେବେ କହିଦେବି, ଠିକ ଅଛି? ତ ଆପଣଙ୍କୁ ଭଲ ଭଲ ଥମ୍ବନେଲ ବି ବନେଇବା ନିହାତି ଜରୁରୀ। ଆଜିକାଲି ତ ଭାଇ 100, 150, 300, 400ରେ ଏମିତି ଗୋଟେ ଥମ୍ବନେଲର ମାନେ ପଇସା ନେଇଯାଉଛନ୍ତି, ଠିକ ଅଛି? ତ ପଇସାରେ କିଛି ମ୍ୟାଟର ନାହିଁ, ଆପଣଙ୍କୁ ଭଲ ଥମ୍ବନେଲ ଆପଣଙ୍କୁ ବନେଇବା ନିହାତି ଜରୁରୀ, କାରଣ ଥମ୍ବନେଲ ହେଉଛି ମେନ୍ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ, ଠିକ ଅଛି? ଆଉ ଆପଣଙ୍କର ଯଦି ଭିଡ଼ିଓ ଅଛି, ତାହେଲେ ଏଇଥିରୁ ବି ଆପଣଙ୍କର ସବସ୍କ୍ରାଇବର୍ସ ମିଳିଯିବ। ଆଉ ଆପଣଙ୍କୁ କହିଥିଲି କି ଲାଷ୍ଟରେ କ'ଣ ଗୋଟେ କହିବି ବୋଲି, ଠିକ ଅଛି? ଲାଷ୍ଟରେ ହେଉଛି ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ କରିକି ସବସ୍କ୍ରାଇବର୍ସ ଭାଇ ଏମିତି ଚୁଟକିରେ ବଢ଼େଇ ପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଇଟା ରିଏଲି ସତ କଥା କହୁଛି। ଯଦି ଆପଣ ଭ୍ୟାଲୁଏବଲ୍ କଣ୍ଟେଣ୍ଟ, ମାନେ ସର୍ଟସ୍ ଯଦି ଆପଣ ବନାଉଛନ୍ତି, ଯଦି କିଛି ସେଇ ଭିଡ଼ିଓରେ ଭ୍ୟାଲ୍ୟୁ ଅଛି, ସେଇ ସର୍ଟସ୍ ଭିଡ଼ିଓରେ ଯଦି ଭ୍ୟାଲ୍ୟୁ ଅଛି, ତାହେଲେ ଆପଣଙ୍କର ସର୍ଟସ୍ ଭିଡ଼ିଓରୁ ଏତେ ମାନେ ସବସ୍କ୍ରାଇବର ବଢ଼ିଯିବେ ଗୋଟେ ଦିନରେ, ମାନେ ଗୋଟେ ଦିନରେ ହିଁ ଆପଣଙ୍କର 1000 ସବସ୍କ୍ରାଇବର୍ସ ବି ହେଇଯିବେ। ତ ସର୍ଟସ୍ ବନାନ୍ତୁ ଆଉ ସବସ୍କ୍ରାଇବର୍ସ ବଢ଼ାନ୍ତୁ। ବହୁତ ମାନେ ଆପଣଙ୍କର ଯଦି କଣ୍ଟେଣ୍ଟ ଯଦି ଭଲ ଥିବ, ତାହେଲେ ବହୁତ ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ଗୋଟେ ଚୁଟକିରେ ହିଁ ବଢ଼ିଯିବ। ଆଶା କରୁଛି ଯଦି ଏଇ ଷ୍ଟେପ୍ ଗୁଡ଼ା ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ସବସ୍କ୍ରାଇବର ଚୁଟକିରେ ବଢ଼ିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ଆଉ ଯଦି କିଛି ଶିଖିବାକୁ ମିଳିଛି, କ'ଣ କରନ୍ତୁ, ଏକ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଭାଇ ଏଇ ଚ୍ୟାନେଲ ମୁଁ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ସେତେବେଳେ ଟାଟା, ବାଏ ବାଏ।